ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗତ ମାସ 15 ତାରିଖରେ ବାସ୍ତବ ସୀମାରେଖାର ଲଦାଖ ସୀମାନ୍ତ ଗଲବାନ ଉପତ୍ୟକାରେ ଚୀନ ସେନାକୁ ଭାରତୀୟ ପ୍ରତିପକ୍ଷ ଜୋରଦାର ପ୍ରତିରୋଧ କରିଛନ୍ତି। ଚୀନର ବିସ୍ତାରବାଦୀ ନୀତି ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଠୋର ଆଭିମୁଖ୍ୟ ଚୀନ ପ୍ରଶାସନକୁ ପଛକୁ ଫେରିବାକୁ ବାଧ୍ୟ କରିଛି। ବେଜିଂ ପ୍ରଶାସନ ଯୋଜନାବଦ୍ଧ ଭାବେ ବଜାୟ ରହିଥିବା ଅପରାଜୟ ଭାବମୂର୍ତ୍ତିକୁ ଚୂର୍ଣ୍ଣ କରିବାରେ ଭାରତର ଶାଣିତ ଜବାବ ମଧ୍ୟ ଯଥେଷ୍ଟ ହୋଇପାରିଛି। ତେବେ ଏସବୁ ସତ୍ତ୍ୱେ ଭାରତର ଶାନ୍ତି ଓ ସ୍ଥିରତା ପ୍ରତି ଚୀନ ପଟୁ ଦେଖାଦେଇ ଆସୁଥିବା ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ଯାଇନାହିଁ। ଉଭୟ ପକ୍ଷ ସହମତି ହୋଇଥିବା 3 କିମି ଅସ୍ଥାୟୀ ନିରପେକ୍ଷ ଅଞ୍ଚଳଠାରୁ ଚୀନୀ ସେନା ଏବେ 1.5 କିମି ପଛକୁ ହଟିଯିବ ବୋଲି ଆଶା କରାଯାଉଛି। ଅବଶ୍ୟ ଏକଥା ସମ୍ପନ୍ନ କଲାବେଳେ ସେମାନଙ୍କ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଓ ଗୋଳାବାରୁଦ ଖୁବ୍ ଦୂରକୁ ଫେରିଯାଇପାରେ। ମାତ୍ର ଆବଶ୍ୟକ ସ୍ଥଳେ ଯେ କୌଣସି ସମୟରେ ସେଗୁଡ଼ିକୁ ଆହୁରି ନିକଟକୁ ଆସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଏବେକାର ସ୍ଥିତି 1962 ଜୁଲାଇରେ ଅନୁରୂପ ଗଲବାନ ସଂଘର୍ଷ ପରେ ସେମାନେ କରିଥିବା କାରନାମାକୁ ମନେ ପକାଇ ଦେଇଛି। ସେତେବେଳେ ସେମାନେ ମଧ୍ୟ ପ୍ରଥମେ ପଛକୁ ହଟି ଘଟଣାର 3 ମାସ ପରେ ଆହୁରି ବିପୁଳ ଅସ୍ତ୍ରଶସ୍ତ୍ର ଧରି ସେଠାରେ ପହଞ୍ଚି ସାନି ଆକ୍ରମଣ ଭିଆଇଥିଲେ ଏବଂ ଭାରତୀୟ ସେନାକୁ ହାର ମାନିବାକୁ ପଡ଼ିଥିଲା। ପୁଣି ଚୀନ ସେନା କୌଣସି ସାମରିକ ପଦକ୍ଷେପ ନେଲା ବେଳେ କି କୌଣସି ସ୍ୱାକ୍ଷରିତ ରାଜିନାମାର ଉଲ୍ଲଂଘନ କଲାବେଳେ ନୂଆଦିଲ୍ଲୀକୁ ଅଧିକ ବାଜି ଲଗାଇବାକୁ ହେବ। କାରଣ ମହାଶକ୍ତିଶାଳୀ ହେବାର ନିଶା ଚୀନକୁ କେବେ ପଛକୁ ଫେରାଇ ଦେବନି। ତାହାକୁ ଦୃଷ୍ଟିରେ ରଖି ଭାରତକୁ ଅନୁରୂପ ପ୍ରସ୍ତୁତି କରିବାକୁ ହେବ। ଏକଥା ମଧ୍ୟ ସ୍ପଷ୍ଟ ଯେ ଗଲୱାନ ଉପତ୍ୟକା ଓ ଲଦାଖର ଅନ୍ୟାନ୍ୟ ଅଞ୍ଚଳକୁ ସାମରିକ ଦାଖଲ କରିବା ଚୀନ ସେନାର ଉତ୍କଳ ଇଚ୍ଛା ନୁହେଁ। ଏକଥା ସ୍ପଷ୍ଟ ମଧ୍ୟ ଯେ ଗଲବାନ ଉପତ୍ୟକା ଓ ଲଦାଖର ଅନ୍ୟାନ୍ୟ ଅଞ୍ଚଳକୁ ସାମରିକ ଦାଖଲ କରିବା ଚୀନୀ ସେନାର ତତ୍କାଳ ଇଚ୍ଛା ନୁହେଁ। ଅପରପକ୍ଷେ ଯୋଜନାବଦ୍ଧ ଭାବେ ଜିନପିଙ୍ଗ ସରକାର ଏହାକୁ କାର୍ଯ୍ୟକାରୀ କରାଉଥିଲେ। ଅଳ୍ପ କିଛି ଚୀନୀ ସେନା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରି ଚାଲିଥିବା ବେଳେ ଘଟଣାସ୍ଥଳରୁ କିଛି ବାଟ ଦୂରରେ ହିଁ ବିପୁଳ ସୈନ୍ୟ ଓ ଯୁଦ୍ଧାସ୍ତ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମରିକ ଭିତ୍ତିଭୂମି ସେମାନଙ୍କୁ ଅପେକ୍ଷା କରି ରହିଥିଲା। ତେବେ ଏପରି ପରିସ୍ଥିତିର ସଫଳ ମୁକାବିଲା ସହ ଚୀନ ସହ ଲଢ଼େଇ ପାଇଁ ଆମକୁ ମଧ୍ୟ ଅନୁରୂପ ଭାବେ ଜାଗ୍ରତ ହେବାକୁ ପଡ଼ିବ। ନିକଟରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ମଧ୍ୟରେ ଆଲୋଚନା ପରେ କୌଣସି ମିଳିତ ବକ୍ତବ୍ୟ ପ୍ରକାଶ ପାଇନାହିଁ। ତେବେ ସମ୍ପ୍ରତି କୋଭିଡ ଜନିତ ସଙ୍କଟ ଏବଂ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନୀ ସେନାର ଗତିବିଧି ନିରୀକ୍ଷଣ କରିବାରେ ଆମ ଗୁଇନ୍ଦା ବିଭାଗ ଯଥେଷ୍ଟ ସକ୍ଷମ। ଭାରତର ସାମରିକ ଶକ୍ତି ଚୀନ ତୁଳନାରେ ସମକକ୍ଷ ନହେଲେ ବି ଲଦାଖକୁ ଚୀନ ସରକାର ପଠାଉଥିବା ଯେକୌଣସି ପରିମାଣର ସେନା ବଳକୁ ଭାରତ ମୁକାବିଲା କରିପାରିବ। ଏପରିକି ଯଦି ଆମେରିକା, ୟୁରୋପ ଏବଂ ଅନ୍ୟାନ୍ୟ ରାଷ୍ଟ୍ର ଭାରତକୁ ସହଯୋଗ କରିବାକୁ ମନ ବଳାନ୍ତି, ତେବେ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ବଳିଷ୍ଠ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ମାସ ମାସ ଲାଗିଯାଇପାରେ। ଭାରତକୁ ଆହୁରି ଅଧିକ କିଛି କରିବାକୁ ହେବ। ପ୍ରଥମତଃ ପ୍ରକୃତ ନିୟନ୍ତ୍ରଣ ରେଖାକୁ ଆମର ଯୋଗାଯୋଗକୁ ସୁଗମ କରିବାକୁ ହେବ। ସେଥିପାଇଁ ରାସ୍ତାଘାଟ ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରିବା ସହ ହିମାଳୟ ଇଲାକାରେ ଆମର ରେଳ ପ୍ରକଳ୍ପକୁ ମଧ୍ୟ ସମ୍ପ୍ରସାରିତ କରିବାକୁ ହେବ। ସେପରି ସଂଖ୍ୟାଧିକ ବିମାନ ଅବତରଣ କେନ୍ଦ୍ର ନିର୍ମାଣ କରିବାକୁ ହେବ। ପାର୍ବତ୍ୟ ଅଞ୍ଚଳରେ ପର୍ଯ୍ୟଟନ ବିକାଶ ମଧ୍ୟ ପରୋକ୍ଷରେ ପରିସ୍ଥିତିକୁ ଆହୁରି ସହଜ କରିଦେବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।